କମ୍ପାନୀ ସହିତ କଥା ହେଲା ପୁଣି ଥରେ, ତାପରେ ପୁଣି ଥରେ ଏବେ ଦେଲେ। କହୁଥିଲେ କ'ଣ କାଲି ଆସିବ, ଆଉ ଏବେ ଦେଇପାରିବିନି। ତାପରେ ମୁଁ ତାଙ୍କୁ କହିଲି ଦେଇଦିଅ ଯେତେବେଳେ ଆସିଛ, ତ ଦେଇଦେଲେ ସେ ବି। ଏଠି ବି ପୁଣି ପାଣି ପଡ଼ିଲା। କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ମାନେ ମୋର ଟିକେ ଥଣ୍ଡା ଦେହ ଖରାପ ହେଇଯାଇଛି। ବର୍ଷାରେ ଭିଜି ଭିଜି ଯିବା ଆସିବା କରି କରି ମାମୁଁ ଘରକୁ ଏପଟୁ ସେପଟୁ, ମାନେ ବର୍ଷାରେ ଯିବା ଆସିବା କରିକି ତ ଥଣ୍ଡା ହେଇଯାଇଛି। ତ ଆଜି ସେଥିପାଇଁ ଗାଈ ଚରେଇବା ପାଇଁ ନେଇନି, ତ ଘରେ ଥିଲି। ଏବେ ଔଷଧ ନେଇ ଆସିଲି ଆମର ଯେଉଁ ଏନ୍ଏମ୍ ସେଣ୍ଟରରୁ, ସେଇପଟେ ଯାଇଥିଲୁ, ଯେଉଁ ବ୍ଲଗ୍ଟାରେ ଦେଖିନେବେ ସେ ବ୍ଲଗ୍ଟା, ସେଇଠୁରୁ ନେଇକି ଆସିଲି ଏବେ ଔଷଧ। ତ ଖାଇଲି, ଏବେ ଟିକେ ଭଲ ଲାଗିଲା। ତାପରେ ଏବେ ଗାଧେଇବାକୁ ଯିବି। ତ ଗାଧେଇ ଗୁଧୁ ଆସିକି ତାପରେ ଶୋଇବା। ଟିକେ ଭଲ ଲାଗୁନି, ମୁଣ୍ଡଟା ବି ବଥା କରୁଛି ରାତି ସାରା, ମାନେ ମୋ ଦେହ ହାତ ବଥା କରୁଛି। ତ ସେଥିପାଇଁ ଏବେ ମାନେ ଗାଧେଇକି ଆସିକି ଶୋଇପଡ଼ିବା ଟିକେ। ତ କ'ଣ କରିବ, କାଲି ମାନେ ଆଉ ବର୍ଷା ଦେଲା କାଉଲେ। ହଁ, ଛତା ନେଇଥିଲି କାଲି ବି ଗାଈ ଚରେଇବା ପାଇଁ, ତଥାପି ଗୋଡ଼ ହାତ ଭିଜୁଥିଲା ସବୁବେଳେ, ମାନେ କାଦୁଅରେ ଚାଲି ଚାଲି ପାଣି ଭିତରେ, ତ ଜାଣିଛ ପାଣି ଦେଇଛି ବର୍ଷା, ବିଲରେ ବି ପାଣି ଥିବ। ତ ସେଥିପାଇଁ ଏବେ ଔଷଧ ନେଇ ଆସିଲି ଆଉ ତାପରେ ଏବେ ଖାଇଲି। ତାପରେ ଏବେ ଯିବା ଗାଧେଇବା ପାଇଁ। ତାପରେ ଏଇ ବ୍ଲଗ୍ଟା ଏବେ ସୁଟ୍ କରୁଛି, ମାନେ 11:30 ବେଳେ। ତ ଆଉ ସକାଳୁ ସୁଟ୍ କରି ହେଉନି, କ'ଣ ପାଇଁ ନା ଦେହ ହାତ ଆଜି ବହୁତ ବଥା କରୁଥିଲା। ତ ଚାଲ ଆଜିର ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରିବା। ତ ଏବେ ଗାଧେଇବା ପାଇଁ ଯିବା। ତ ବାହାରେ ସବୁ ବାହାରେ ଖରା ଅଛି ଆଜି ପାଗଟା। ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସେଥିପାଇଁ ଶୁଖେଇ ଦେଇଛି, କ'ଣ ପାଇଁ ନା ନହେଲେ ଶୁଖିବନି, ଖରା ତ ଦିଏନି ଜାଣିଛ। ମୁଁ ସାର୍ଟ ପ୍ୟାଣ୍ଟ ଗୁଡ଼ା ବହୁତ ଦିନରୁ ଶୁଖିନଥିଲା, 3 ଦିନରୁ, ତ ଆଜି ଶୁଖେଇଦେଲି। ତ କାଲି ଶୁଖି ଯାଇଥିଲା, କାଲି ଅଧେ, ତ ଆଜି ଅଧେ ଶୁଖେଇଦେଲି, କାଲି ଯେଉଁ କାଚିଥିଲି। ତ ତାପରେ ଏଠି ଗୋଟେ ଝୁଲିଛି, ସେଗୁଡ଼ା ଥାଉ। ତ ଚାଲ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖ, ଗାଧେଇକି ଆସିଲି, ଘଣ୍ଟେ ଘରେ ଟିକେ ଶୋଇଗଲି। ତାପରେ ଦେଖ ବର୍ଷା ପୁଣି ଥରେ। ସେଇ ବର୍ଷା ପାଇଁ ଭିଡ଼ିଓ ଆସିପାରୁନି, କ'ଣ କହିବି। ବର୍ଷା ଆଉ ସର୍ଦ୍ଦିରେ ଖାଲି ନାକରୁ ସିଙ୍ଗାଣି ବହୁଛି, କ'ଣ କହିବି। ଦେଖ ବର୍ଷା ହେଇଗଲା ପୁଣି ଥରେ, ବାହାରେ ବର୍ଷା ହେଉଛି, ସେଥିପାଇଁ ଭିଡ଼ିଓ ବି ଆଉ ସୁଟ୍ ହେବନି ଯାହା ଲାଗୁଛି। ବର୍ଷା ପାଇଁ ହିଁ ଭିଡ଼ିଓ ସୁଟ୍ ହେଇପାରୁନି। ଛିଞ୍ଚା ମାଇଲା ଦେଖ, ମାନେ ବର୍ଷା ଦେଲା, ଏଠି ପାଣି ପଡ଼ୁଛି ତଳେ ଆମର, ଆଉ ମୁଁ ଏଇଠି ଠିଆ ହେଇଛି, ଛିଡ଼ା ହେଇଛି। ଦେଖ ବର୍ଷା, ମୁଁ ଜାଣିଛି। ସେପଟେ ଦେଖ ବର୍ଷା ଉଠେଇଲାଣି, ବର୍ଷା ଦବ, ଆଉ କିଛି କରିବାର ନାହିଁ। ଆଜି ଗୋଟେ ମୋର ମାନେ ପାର୍ସଲ ଆସିବାର ଥିଲା, ନେଟ୍ରୁ ଅର୍ଡ଼ର ହେଇଥିଲା, ତ ଆଜି ଆସିବାର ଥିଲା, ଆସିବ କି ନାହିଁ ଜାଣିନି। ବର୍ଷା ହେଉଛି ଦେଖ, ଆଉ ସାର୍ଟ ପ୍ୟାଣ୍ଟ ବି ଶୁଖିବା ପାଇଁ ଦବନି। ରୋ ରୋ ରୋ, ମୁଁ ପଛପଟେ ଯିବି ଏବେ, ମାନେ ପଛପଟେ ଆମର ଦିଆହେଇଛି କି ନାହିଁ। ଆରେ ଆରେ, ଛେଳି ଶୋଇଛି, ହେଇ ଚାଲ। କାହା ଛେଳି ଗୁଡ଼ା ଦେଖ। ଏଠି ସାଇକେଲ ବି ରଖାହେଇଛି, ଏଠି ପାଣି ପଡ଼େ ନା ଉପରେ। ଦେଖ ଜୋରରେ ବର୍ଷା ହେଲା, ଏଠି ପାଣି ପଡୁଛି ଦେଖ। ଏବେ ଟିକେ ଆଗେଇ ଦେବା। ଏଠି ବି ପାଣି ପଡ଼ିଲା, ଏଠି ବି ପୁଣି ପାଣି ପଡ଼ିଲା। ଏଇ ଡ୍ରାମଟାକୁ ଏଠି ରଖୁ। ଦେଖ ଏଠି ବି ପାଣି ପଡ଼ିଲା, କିଛି କରିବାର ନାହିଁ। ପାଣି ପଡ଼ିବ ଯେହେତୁ ଟାଲି ଗୁଡ଼ା ପୁରା କଣା ଅଛି। ଯା ହେଇ ଦେଖ, ଜୋରରେ ବର୍ଷା ହେଲା, କୋଉ ରେଟ୍ରେ ବର୍ଷା ହେଲା ଦେଖ। ତ ଆମର ପାର୍ସଲଟା ଆସିଯାଇଛି, ଯେଉଁଟା ମୁଁ ଅର୍ଡ଼ର କରିଥିଲି। ଫାଇନାଲି ମାନେ 4ଟା 4:30 ବେଳେ ପହଞ୍ଚିଲା। ଦେଖ ଆଜି ବହୁତ ଲେଟ୍ରେ ପହଞ୍ଚିଲା, ପଳେଇ ଯାଉଥିଲେ, କଲ୍ କରିଥିଲେ, ମାନେ 2 ମିନିଟ୍ ଆଗରୁ, ମୁଁ ଉଠେଇ ନଥିଲି ବୋଲି ପଳେଇ ଯାଇଥିଲେ। ତାପରେ ଆସିଲେ ଆଉ ଥରେ ଆମର ମନ୍ଦିର ପାଖକୁ। ଦେଖ ଏଇଟା ଭିତରେ କିଏ ଅଛି, ଚାଲ ଖୋଲିକି ଦେଖିବା। ତ ଆପଣ ବି ଦେଖିବେ ଏ ଭିତରେ କ'ଣ ଅଛି, ଶାଢ଼ୀ ନା କ'ଣ। ଚାଲ ଆପଣ ପୁରା। ତ ଜଷ୍ଟ ଶୋଇଥିଲି, ମାନେ ମୁହଁଟା ବି ସେମିତି ଦେଖାଯାଉଥିବ, ଶୋଇଥିଲି। ତାପରେ କଲ୍ ଆସିଲା, ବାବୁ ଆସିକି କହିଲା କ'ଣ ଭାଗ୍ୟ ଦୋକାନରେ ଠିଆ ହେଇଥିଲା। ତ ଯାଇକି ମାନେ ସେ କହିଲେ ଆଉ କାଲିକାର ଡେଟ୍ରେ ପୁରା କରିଦେଇଛି, ଆଣିକି ଦେବି। ତାପରେ କମ୍ପାନୀ ସହିତ କଥା ହେଲା ପୁଣି ଥରେ, ତାପରେ ପୁଣି ଥରେ ଏବେ ଦେଲେ। ମାନେ ଗାଁ ପାଖରେ ଥିଲେ, ଯାଇନଥିଲେ। କହୁଥିଲେ କ'ଣ କାଲି ଆସିବ, ଆଉ ଏବେ ଦେଇପାରିବିନି। ତାପରେ ମୁଁ ତାଙ୍କୁ କହିଲି ଦେଇଦିଅ ଯେତେବେଳେ ଆସିଛ, ତ ଦେଇଦେଲେ ସେ ବି। ତ ଦେଖ, ଚାଲ ଏହାକୁ ଚିରିକି ଦେଖିବା ଆମେ।
ଥଣ୍ଡା ପ୍ରବଳ ହେଇଛି, କ'ଣ କରିବା? ଆରେ ଭାଇ, କ'ଣଟା ଆପଣଙ୍କୁ ଲାଗୁଛି କମେଣ୍ଟ କରି କୁହନ୍ତୁ। କ'ଣ ଆଡ୍ରେସଟା ପୁରା ଚିରିଗଲା, ପୁରା ଫାଡ଼ିଗଲା ଦେଖ। ଥଣ୍ଡା ମାନେ ପ୍ରବଳ ହେଇଛି। ଏଇଟା ଦେଖ, ଏଇଟା ଶାଢ଼ୀଟା ନା କ'ଣ? ଆପଣମାନେ କମେଣ୍ଟ କରନ୍ତୁ, ଏଇଟା କ'ଣ ଜିନିଷଟା, ଶାଢ଼ୀ ନା କ'ଣ? ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଲାଷ୍ଟରେ କହିବି ଏଇଟା କ'ଣଟା। ଆପଣମାନେ କମେଣ୍ଟ କରି ସାରନ୍ତୁ, ଏଇଟା ଶାଢ଼ୀ ନା କ'ଣ? ଆପଣମାନେ କମେଣ୍ଟ କରନ୍ତୁ ଜଲ୍ଦି। ଦେଖନ୍ତୁ, ଦେଖିପାରୁଛନ୍ତି ନା? ତ ଚାଲ, ଆମେ ତ ଏଇଟାକୁ ଦାନ୍ତରେ ଫାଡ଼ିଦେବା। କ'ଣ ପାଇଁ ସେଟା ହାତରେ ମେହନତ କରିବା। ଶାଢ଼ୀ ଆଜି ଭାଇ ପିନ୍ଧିବ, ଭାଇ ଶାଢ଼ୀ ପିନ୍ଧିବ। ଦେଖ, ଭାଇ ଶାଢ଼ୀ ପିନ୍ଧି ଭିଡ଼ିଓ କରିବ। ଦେଖ କେତେ ବଡ଼ ଶାଢ଼ୀ, ଦେଖ ଦେଖ, ଭାଇ ପାଇଁ କେତେ ବଡ଼ ଶାଢ଼ୀ ଆସିଛି। ତ ଏଇଟା ଆସିଥିଲା, ଏଇଟା ଅର୍ଡ଼ର କରିଥିଲି। ଏଇଟା ଶାଢ଼ୀ ନୁହେଁ, ଏଇଟା ହେଉଛି ଗ୍ରୀନ୍ ପର୍ଦ୍ଦାଟା, ଗ୍ରୀନ୍ ସ୍କ୍ରିନ୍ ଯେଉଁ ପଛପଟେ ଦେଇ ଭିଡ଼ିଓ ବନାନ୍ତି। ତ ଏଇଟା ପଛପଟେ ଦେଇ ଆମେ ଭିଡ଼ିଓ ବନେଇବା, କିଛି ଯଦି ଭିଡ଼ିଓ ବନେଇବାର ଅଛି ପଛପଟେ ଏଇଟା ଦେଇଦେବା, ତାପରେ ଭଲ ଲାଗିବ, ମାନେ ବ୍ୟାକଗ୍ରାଉଣ୍ଡଟା ବି। ଏଇଟା ପଛପଟେ ଦେଇ ଭିଡ଼ିଓ ବନେଇବା। ବହୁତ ବଡ଼ ଅଛି, ଆଉ ଇଏ କରିବାନି, ବହୁତ ବଡ଼ ତଥାପି ଅଛି। ତ ଏଇ ସାହାଯ୍ୟରେ ଆମେ ଭିଡ଼ିଓ ତିଆରି କରିବା। ତ ଦେଖ, ଏଇଟାର ଦାମ ହେଉଛି 210 ଟଙ୍କା। ତ ଆପଣମାନେ ବି ପରଚେସ୍ କରିପାରିବେ, ଭିଡ଼ିଓ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଅଲଗା ଅଲଗା। ତ ଦେଖ, ଆସିଗଲା ଏଇଟା। ଏଇଟା କେତେ ବଡ଼ ହେବ ଦେଖିବା। ଗ୍ରୀନ୍ ପର୍ଦ୍ଦାଟା ନା, ଓସାର ବେଶୀ ନୁହେଁ, ଓସାର ଅଛି, ବହୁତ ଓସାର। ଦେଖ ଦେଖ କେତେ ଓସାର, ଦେଖ ବହୁତ ଓସାର ଅଛି। ଏଇଟାକୁ ମୋ ପଛପଟେ ଦେଇ ଭିଡ଼ିଓ ବନା ହବ। ଦେଖିପାରୁଛ ତ କେତେ ବଡ଼ଟା?
ଦେଖିପାରୁଛ ତ କେତେ ବଡ଼ଟା? ଏଇଟାକୁ ମୋ ପଛରେ ଦେଇ ମୁଁ ଭିଡ଼ିଓ ବନେଇ ଭାବୁଛି ଘରେ ଯେତେବେଳେ ବନେଇବି, ଏଇ ଗ୍ରୀନ୍ ପର୍ଦ୍ଦାଟାକୁ ଏଇଟାକୁ ଦେଇ କନାଟାକୁ ଭିଡ଼ିଓ ବନେଇବି। ଆଉ ତାପରେ ସବୁ ଆସିଥିଲା, ଆଉ କ'ଣ କରିବା, ଫଟୋ ନେଇପାରିଲିନି, ଜରିଟାକୁ ଚିରିଦେଲି। ଦେଖ, ଫଟୋ ନେଇଥିଲେ ଭଲ ହୁଅନ୍ତା। ହଉ ଚାଲ, କିଛି କଥା ନାହିଁ, ପୁରେଇଦେବା। ଆପଣଙ୍କୁ ତ ଦେଖେଇଦେଲି ଏଇଟା ଗ୍ରୀନ୍ ପର୍ଦ୍ଦାଟାକୁ। ତ ଏଇଟା ଆସିଥିଲା ଅର୍ଡ଼ର। ତ ଆଜି ଆଉ କିଛି ବେଶୀ କିଛି କହୁନି। ତ ଅର୍ଡ଼ର ଆସିଥିଲା, ଏଟାକୁ ନେବା ପାଇଁ ଗଲି, ଆଉ ନେବା ଗଲିଟା ଦେଖେଇ ପାରିଲିନି, କ'ଣ ପାଇଁ ନା ଶୋଇଥିଲି, ମାନେ ଏବେ ଏବେ ଉଠିଲି, ଜଷ୍ଟ ପଳେଇଲି ଡାଇରେକ୍ଟ ଆମର ମନ୍ଦିର ପାଖକୁ। ତ ସେଇଠି ଆସିଥିଲେ, ସେଇଠି ଦେଇଦେଲେ ଆଉ ପଳେଇଲେ। ତାପରେ ତ ଆଜିର ବ୍ଲଗ୍ଟା ଆଉ ରଖେ, ଆଉ ଟିକେ ପରେ କରିବା। ଏଟାକୁ ମୁଁ ପ୍ୟାକିଂ କରିସାରିଲେ ତାପରେ ଗଲେ ବାହାରେ କରିବା, ଠିକ୍ ଅଛି।
ଭାଇମାନେ, ଏବେ ତ ପାର୍ସଲ ଦେଖେଇକି ଆସିଲି, ଆଉ ଥଣ୍ଡାରେ ଏମିତି ଲାଗୁଛି ମାଇଣ୍ଡଟା ନା ଦିମାଗ ଖରାପ, ସିଙ୍ଗାଣି ଖାଲି ବହି ଚାଲିଛି ଭାଇ, ଠିଆ ହେଇଛି ବହି ଯାଉଛି ଭାଇ, କ'ଣ କହିବି। ତ ଔଷଧ ଆଣିଛି, ଦେଖିବା କାଲି ଯଦି ଭଲ ହେଇଗଲା ଭଲ କଥା। ତ ଆଉ ବେଶୀ ଭିଡ଼ିଓ ସୁଟ୍ କରିବାନି, ଇଚ୍ଛା ବି ନାହିଁ କିଛି କଥା କହିବା ପାଇଁ। ତ ସେଥିପାଇଁ ଦେଖ ମୁଁ କେଉଁ ଲୋକେସନ୍ରେ ଅଛି, ପାଚେରୀ ଉପରେ ଠିଆ ହେଇ ଭିଡ଼ିଓ କରୁଛି, ମାନେ ବୁଝିପାରୁଛନ୍ତି ତ ଆପଣଙ୍କ ଭାଇ କ୍ୱାଲିଟି ପାଇଁ ପାଚେରୀ ଉପରେ ଯାଇ ଠିଆ ହେଇକି ଭିଡ଼ିଓ କରୁଛି। ତ ବାସ୍ ଏଇଠି ଭିଡ଼ିଓଟାକୁ ରଖିବା, ଶେଷ କରିବା। ଆପଣ ଯଦି ଟିକେ ବି ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଯେକୌଣସି ଭିଡ଼ିଓ ଆସିବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବାସ୍ ଭିଡ଼ିଓଟାକୁ ଏଇଠି ରଖୁଛି। ତ ବାଏ, ଜୟ ଜଗନ୍ନାଥ, ଲଭ୍ you all, Vande Mataram.